ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ପୁରୀ ଗସ୍ତରେ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ। ପୁରୀରେ ଆରମ୍ଭ ହେଲା ଷ୍ଟୁଡେଣ୍ଟ ଟ୍ରାଫିକିଂ ବ୍ୟବସ୍ଥା। ଆମେ ପୁରୀ ପକ୍ଷରୁ ଆୟୋଜିତ ପରିଚୟ 2018 ଟ୍ୟାଲେଣ୍ଟ ନୃତ୍ୟ ପ୍ରତିଯୋଗିତା ଉଦଯାପିତ। ଏଥିସହ ଅନ୍ୟାନ୍ୟ ଖବର। ସୋମବାର ଦିନ ପୁରୀ ଗସ୍ତରେ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଛନ୍ତି ରାଜ୍ୟପାଳ। ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ ବୋଲି ସେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ କାମନା କରିଥିବା କହିଛନ୍ତି।
अब नववर्ष प्रारंभ होने वाला है। उस नववर्ष में फिर मैंने भगवान से कहा है, उनसे प्रार्थना की है और चाहा है कि उनका आशीर्वाद बना रहे। उद्देश्य के लिए उड़ीसा प्रदेश में राष्ट्रपति महामहिम महोदय ने मुझे भेजा है, उस संकल्प को, अर्थात उड़ीसा के जन जन की समृद्धि के लिए, शांति के लिए, सुख के लिए मैं अनवरत, लगातार, सतत प्रयास में लगा रहा हूँ। और आपसे भी इसी नाते, आप सबसे भी, जर्नलिस्ट से भी, प्रिंट मीडिया से भी, चैनल्स वालों से भी यही प्रार्थना करता हूँ कि आपका आशीर्वाद भी इस नाते मेरे पर बना रहे। I wish that Lord Jagannatha's blessings, his blissful blessings, his blissful aspirations must be hurled upon, must be with the people of Odisha. He should live in Odisha. He should live in Odisha. He should live for Odisha.
ପୁରୀରେ ଆରମ୍ଭ ହେଲା ଷ୍ଟୁଡେଣ୍ଟସ୍ ଟ୍ରାଫିକିଂ ବ୍ୟବସ୍ଥା। ସରକାରଙ୍କ ଷ୍ଟୁଡେଣ୍ଟସ୍ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ସ୍କଲାରସିପ୍ ସ୍କିମ୍ରେ ପ୍ରାଥମିକ ପର୍ଯ୍ୟାୟରେ 60 ଜଣ ଛାତ୍ରଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇଥିବା ବେଳେ ନବବର୍ଷରେ 34 ଜଣ ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ବିଭିନ୍ନ ସ୍ଥାନରେ ମୁତୟନ ହେବେ। ସୋମବାର ଦିନ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଲେ ଯେ ସରକାରଙ୍କ ଏହା ଏକ ମହତ ଯୋଜନା। ଛାତ୍ରଛାତ୍ରୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବାର ଉଦ୍ଦେଶ୍ୟ ପ୍ରତ୍ୟେକଙ୍କୁ ଟ୍ରାଫିକ୍ ସମ୍ପର୍କରେ ସଚେତନ କରାଇବା। ଛାତ୍ରଛାତ୍ରୀମାନେ ଲୋକମାନଙ୍କୁ ସଚେତନ କଲେ ଲୋକମାନେ ସଚେତନ ହେବେ। ଏହି ଟ୍ରାଫିକ୍ ଭଲ୍ୟୁଣ୍ଟିୟରମାନେ ବୃତ୍ତି ବାବଦରେ 100 ଟଙ୍କା ଲେଖାଏଁ ପାଇବେ ବୋଲି ସେ ସୂଚନା ଦେଇଥିଲେ। ଏସ୍ପି ସାର୍ଥକ ଷଡ଼ଙ୍ଗୀ କହିଲେ ଯେ ଏହି ଛାତ୍ରଛାତ୍ରୀମାନଙ୍କୁ ପିଟି ଓ ଟ୍ରାଫିକ୍ ନିୟନ୍ତ୍ରଣ ସମ୍ପର୍କରେ 5 ଦିନିଆ ତାଲିମ ପ୍ରଦାନ କରାଯାଇଛି। ଜଣେ ଭଲ୍ୟୁଣ୍ଟିୟର ଦିନକୁ 3 ଘଣ୍ଟା ହିସାବରେ ମାସକୁ 16 ଦିନ ସେବା ଯୋଗାଇବ ବୋଲି ସେ ସୂଚନା ଦେଇଥିଲେ। Deputy commandant Lingaraj Mishra, headquarter DSP Madhusmita Sahu traffic ଭଲ୍ୟୁଣ୍ଟିୟରମାନଙ୍କର କାର୍ଯ୍ୟଶୈଳୀ ସମ୍ପର୍କରେ ସୂଚନା ଦେଇଥିବା ବେଳେ ସଂରକ୍ଷିତ ଆରକ୍ଷୀ ନିରୀକ୍ଷକ ଚନ୍ଦ୍ରଶେଖର ଦାସ ଉପସ୍ଥିତ ଥିଲେ।
60ଟା ପୋଷ୍ଟ ଅଛି। ଆଉ ଏଇ ଟ୍ରେନିଂ ପ୍ରୋଗ୍ରାମରେ ଆମେ ଅଲରେଡ଼ି ହେଉଛି 3 ଦିନ ଆପଣମାନଙ୍କୁ ଟ୍ରେନିଂ ଦେଇଛୁ, ଯେଉଁଟା କି ଟ୍ରେନିଂ ପ୍ରୋଗ୍ରାମ ଇନଭଲ୍ଭ କଲା ଆପଣଙ୍କ ପିଟି ଗୋଟେ କ୍ଲାସ୍ ରୁମ୍।
ଯେଉଁମାନେ ନୂଆ ଏନରୋଲ ହେଇଛନ୍ତି ଏବଂ ସାମ୍ବାଦିକ ବନ୍ଧୁଗଣ, ଆମର 60 ପୋଷ୍ଟ ଆସିଛି।
ତମମାନଙ୍କର ଯୋଉ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ଉଦ୍ଦେଶ୍ୟ ହେଲା, ଟ୍ରାଫିକ ସମସ୍ୟା ଆଜି ଦିନରେ ସମଗ୍ର ଦେଶ ପାଇଁ ଗୋଟେ ବିରାଟ ସମସ୍ୟା।
ଅନୁଷ୍ଠାନ ଆମେ ପୁରୀ ପକ୍ଷରୁ ଚକ୍ରତୀର୍ଥ ବେଳାଭୂମିରେ ଆୟୋଜିତ ପରିଚୟ 2018 ଟ୍ୟାଲେଣ୍ଟ ନୃତ୍ୟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ କଥାକାର ବଦ୍ରି ମିଶ୍ର, ପ୍ରାକ୍ତନ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସିଦ୍ଧେଶ୍ୱର ପଟ୍ଟନାୟକ, ଗୋପାଳ ସାମନ୍ତରାୟ, ଉତ୍କଳ ହୋମର ମୁଖ୍ୟ ପରିଚାଳକ ପ୍ରତାପ କୁମାର ଲେଙ୍କା, ଗୌରୀଶଙ୍କର ସିଂହାରୀ, ବିଶ୍ୱରୂପ ମିଶ୍ର ଓ କୁମାର ଭୀମସେନ ସମ୍ମାନିତ ଅତିଥି ଭାବେ ଯୋଗଦେଇ କହିଲେ ଯେ ଶିଶୁ ଶିଳ୍ପୀଙ୍କ ପାଇଁ ଏହା ଏକ ଉତ୍ତମ ପ୍ଲାଟଫର୍ମ। କଳାକାରମାନେ ନିଜର ପ୍ରତିଭାର ନିଦର୍ଶନ ପାଇଁ ମଞ୍ଚରେ ନିଜର ନୃତ୍ୟ ପରାକାଷ୍ଠା ପ୍ରଦର୍ଶନ କରି ଅନୁଷ୍ଠାନ ଆଗାମୀ ଦିନରେ ଉତ୍ତରୋତ୍ତର ଉନ୍ନତି କରିବ ବୋଲି ଅତିଥିମାନେ ଆଶା ବ୍ୟକ୍ତ କରିଥିଲେ। ଏହି ଅବସରରେ ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଆର୍ଥିକ ପୁରସ୍କାର ଓ ଟ୍ରଫି ସହ ପୁରସ୍କୃତ କରାଯାଇଥିଲା।
ପ୍ରତିଯୋଗିତାର ତିନୋଟି ବିଭାଗରେ 70ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଉଦ୍ଯାପନୀ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ସଭାପତି ଅଜିତ କୁମାର ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦକ ସଞ୍ଜୀବ ମହାନ୍ତି, ସଞ୍ଜୀବ କୁମାର ରେଡ୍ଡି ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ ଚିତ୍ତାକର୍ଷକ ହୋଇଥିଲା। ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରିଥିଲେ।
Masala.
ବିଦାୟ ନେଇଛି ବର୍ଷ 2018। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ହୋଇପଡ଼ିଛନ୍ତି ତତ୍ପର। ବଡ଼ଦାଣ୍ଡରୁ ଆରମ୍ଭ କରି ବେଳାଭୂମି ସବୁଆଡ଼େ ଚାଲିଛି ଗହଳି ଚହଳି। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି ଲୋକେ। ଏଥିପାଇଁ ବିଭିନ୍ନ ହୋଟେଲରେ ଆୟୋଜିତ ହୋଇଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ହୋଟେଲଗୁଡ଼ିକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିବା ବେଳେ ପର୍ଯ୍ୟଟକଙ୍କ ସମାଗମରେ ପୂରି ଉଠିଛି ବେଳାଭୂମି ଓ ବଡ଼ଦାଣ୍ଡ। ହୋଟେଲମାନଙ୍କରେ ଦେଖାଦେଇଛି ପର୍ଯ୍ୟଟକଙ୍କ ଗହଳି। ଆନନ୍ଦ ଉଲ୍ଲାସ ଓ ମୌଜ ମସ୍ତିରେ ନୂଆବର୍ଷକୁ ପାଳୁଛନ୍ତି। ନୂଆବର୍ଷ ପାଇଁ ହୋଟେଲଗୁଡ଼ିକରେ କରାଯାଇଛି ସ୍ୱାଦିଷ୍ଟ ବ୍ୟଞ୍ଜନର ବ୍ୟବସ୍ଥା। ଅନେକ ହୋଟେଲରେ ମଧ୍ୟ ବଲିଉଡ କଳାକାରଙ୍କୁ ଆଣି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଧୁମଧାମରେ ପାଳନ କରୁଛନ୍ତି ପର୍ଯ୍ୟଟକ। ଆନନ୍ଦ ଉଲ୍ଲାସ ଓ ହସଖୁସିରେ ପୁରୁଣା ଦିନକୁ ବିଦାୟ ଦେଉଥିବା ବେଳେ ନୂଆବର୍ଷକୁ ସ୍ୱାଗତ କରୁଛନ୍ତି ପର୍ଯ୍ୟଟକ।
ନବବର୍ଷ ପାଇଁ ପୁରୀବାସୀ ଏବଂ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଯେ ନବବର୍ଷ ସୁଖମୟ, ସମୃଦ୍ଧିମୟ ଓ ଶାନ୍ତିମୟ ହେଉ ଏବଂ ଓଡ଼ିଶାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ପୁରୀ ସହରରେ ଆଧ୍ୟାତ୍ମିକତା ଏବଂ ଯେଉଁ ଟୁରିଷ୍ଟ ଫ୍ଲୋ ସବୁ ଯେମିତି ଚାଲିଛି ସେମିତି ଚାଲୁ। ନିଶ୍ଚୟ ପୋଲିସ ସବୁବେଳେ ଚ୍ୟାଲେଞ୍ଜ ଫେସ୍ କରିବାକୁ ପ୍ରସ୍ତୁତ ଥାଏ ଏବଂ ଯେହେତୁ ପୁରୀ ଗୋଟେ ଐତିହ୍ୟର ସହର ଏବଂ ଏଠି ସବୁଦିନ ପ୍ରବଳ ଜନସମାଗମ ହୁଏ, ତେଣୁ ବିଭିନ୍ନ ପ୍ରକାର ଲୋକ ଆସନ୍ତି ଏବଂ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ସବୁ ଆସେ। କିନ୍ତୁ ପୁରୀ ପୁଲିସ ସଫଳତାର ସହିତ ବର୍ଷ ବର୍ଷ ଧରି ତାକୁ ସମ୍ଭାଳି ଆସିଛି ଏବଂ ସମ୍ଭାଳୁଛି ମଧ୍ୟ। ଏବଂ ମୁଁ 2019ରେ ମୁଁ ଆଶା କରିବି ଯେ ପୁରୀବାସୀ ଶାନ୍ତି ଶୃଙ୍ଖଳା ସହିତ ସମୃଦ୍ଧମୟ ହେଇ ଏଠି ରହିଟା। ଟୁରିଷ୍ଟ ଏଡ୍ ପୋଷ୍ଟ ଆମର ଦିଗବାଡ଼ି ଗୋଟେ ଚୈତନ୍ୟ ଛକ ପାଖରେ ଖୋଲାଯାଇଛି ଏବଂ ତା ଛଡ଼ା ଆମର ଯେଉଁ ଟୁରିଷ୍ଟ ଫାସିଲିଟେସନ୍ ସେଣ୍ଟର ଅଛି ମହୋଦଧି ପାଖରେ, ସେଇଟା କାମ କରିବ ଏବଂ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଫୋର୍ସ ମୁତୟନ କରାଯାଇଛି ଏବଂ ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ସବୁ ହୋଟେଲମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ 10ଟା ଯାଏଁ ସେମାନେ ଯେଉଁ ଆମର ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କର କଟକଣା ଅଛି, ସେ ପର୍ଯ୍ୟନ୍ତ ସେମାନେ ଯେଉଁ ସାଉଣ୍ଡ ସିଷ୍ଟମ୍ ବଜେଇ ପାରିବେ ଏବଂ ତାପରେ 10ଟାରୁ 12ଟା ସେମାନେ ଅନ୍ୟାନ୍ୟ ପ୍ରୋଗ୍ରାମ ଯଥା ସାଂସ୍କୃତିକ କାର୍ଯ୍ୟକ୍ରମ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କରି ଜିରୋ ନାଇଟ୍ ସେଲିବ୍ରେସନ୍ କରିବେ।
ନୂଆବର୍ଷରେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଫୁଲତୋଡ଼ା ଦେଇ ଜଣାଇବେ ନବବର୍ଷର ଶୁଭେଚ୍ଛା। ଏଥିପାଇଁ ଫୁଲ ଦୋକାନରେ ଦେଖାଦେଇଛି ପ୍ରବଳ ଗହଳି। ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନୀମାନେ ମଧ୍ୟ ବିଭିନ୍ନ ଡିଜାଇନର ଫୁଲତୋଡ଼ା ଓ ବୁକେକୁ ଦୋକାନରେ ସଜାଇ ରଖିଛନ୍ତି। ଏଭଳି ଫୁଲ ସମ୍ଭାର ଆକୃଷ୍ଟ କରିଛି ଲୋକମାନଙ୍କୁ। Cone bouquet, heart shape bouquet, ଫୁଲତୋଡ଼ା ଗୁଡ଼ିକୁ ଦୋକାନରେ ସଜାଇ ହୋଇ ରହିଥିବା ବେଳେ ଅନେକ ଫ୍ଲୋରିଷ୍ଟ ମଧ୍ୟ ଫୁଲରେ ଚାଳି ଓ ଲଭର୍ସ ପଏଣ୍ଟ ପ୍ରସ୍ତୁତ କରିଛନ୍ତି।
ଚାହିଦା ଅନୁଯାୟୀ ଫୁଲ ଆଜ୍ଞା ମଗେଇଛି। ବାଙ୍ଗାଲୋରର ଫୁଲ ହେଇଛି, ଅର୍ଚିଡ୍, ଜରବେରା, ଭଲ ଭଲ ଫୁଲ ସବୁ ଆସିଛି। କାଲକାଟାରୁ ବି ଫୁଲ ଆସିଛି। ଆଉ ଲୋକଙ୍କର ଖୁସି ପାଇଁ ଆଉ ଯୋଡ଼େ ଆମେ ଷ୍ଟାଣ୍ଡରେ ବଡ଼ ବଡ଼ ବୁକେ କରିଛୁ ସେଲ୍ଫି ନେବା ପାଇଁ। ଏମିତି ନୂଆ ବର୍ଷ ଆଜ୍ଞା ହବ। ଆଉ ସେ କରିବାର ଉଦ୍ଦେଶ୍ୟ ଏମିତି ଲୋକମାନେ ଟିକେ ଖୁସି ହୁଅନ୍ତି, ସେଲ୍ଫି ଫେଲ୍ଫି ନିଅନ୍ତି। ନୂଆ ବର୍ଷ ଯେତେବେଳେ ଆସିଛି, ଆଉ ଗୋଟେ ବର୍ଷ ଛାଡ଼ିକି ଆଉ ଗୋଟେ ବର୍ଷ ଆସୁଛି, ସେଥିପାଇଁ ଲୋକଙ୍କ ଖୁସି ପାଇଁ ଗୋଟେ କରାହେଇଛି ବଡ଼ ବଡ଼ ଯୋଡ଼େ ବୁକେ ଷ୍ଟାଣ୍ଡ। ଆଉ କିଛି ଭଲ ଭଲ ଆଇଟମ୍ ବି ମଗିଆ ହେଇଛି ବୁକେ ପାଇଁ। ଆଉ ଲୋକ ନେବେ, ଖୁସି ହେବେ, ଏମିତି ସେଥିପାଇଁ ମଗା ହେଇଛି।
ପ୍ରାୟ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ବୁକେ କରାହେଇଛି?
ପ୍ରାୟ ଗୋଲାପ 5 ଟଙ୍କା, 10 ଟଙ୍କା, 15 ଟଙ୍କା, 20 ଟଙ୍କା, ବୁକେ 100, 200, 300, 500 ଏମିତି ଅଛି ଆଉ ଭେରାଇଟିରେ, ଆଉ ସବୁ ଭେରାଇଟିରେ।
ସେହିଭଳି ନୂଆବର୍ଷରେ ଗ୍ରିଟିଂସ୍ ନେଇ ଅନେକ ଅନେକଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବେ। ଏଥିପାଇଁ ବର୍ଷର ଅନ୍ତିମ ଦିନରେ ଗ୍ରିଟିଂସ୍ ଦୋକାନରେ ଗ୍ରାହକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ମନପସନ୍ଦର ଗ୍ରିଟିଂସ୍ କିଣିନେବା ପାଇଁ ବିଶେଷ ଭାବେ ଯୁବକମାନେ ଦୋକାନରେ ଭିଡ଼ ଜମାଇଛନ୍ତି। ଫେସବୁକ୍ ଓ ହ୍ୱାଟ୍ସଆପ୍ ଯୁଗରେ ମଧ୍ୟ ଗ୍ରିଟିଂସର ଚାହିଦା ରହିଥିବା ପରିଲକ୍ଷିତ ହୋଇଛି। ତେବେ ଆଗ ଭଳି ଆଉ ସହରରେ ଅଭିନନ୍ଦନ ପତ୍ରର ଦୋକାନ ଖୋଲାଯାଇ ନାହିଁ। ହାତଗଣତି କେତୋଟି ଦୋକାନ ବଡ଼ଦାଣ୍ଡରେ ଖୋଲାଯାଇଛି। ଏହି ସବୁ ଦୋକାନୀ ମଧ୍ୟ ଗ୍ରିଟିଂସ୍ ଅପେକ୍ଷା ଗିଫ୍ଟ ବିକ୍ରୟ କରୁଛନ୍ତି। ଆକର୍ଷଣୀୟ ଢଙ୍ଗରେ ସଜାଯାଇଛି ଗ୍ରିଟିଂସ୍ ଦୋକାନକୁ। 5 ଟଙ୍କାଠାରୁ ଆରମ୍ଭ କରି 700 ଟଙ୍କା ପର୍ଯ୍ୟନ୍ତ ଗ୍ରିଟିଂସ୍ ଓ ଉପହାର ଦୋକାନଗୁଡ଼ିକରେ ବିକ୍ରୟ କରାଯାଉଛି।
ବେପାର ପ୍ରତିବର୍ଷ ଯେମିତି ହୁଏ, ଏ ବର୍ଷ ଟିକେ ଆଗ ଅପେକ୍ଷା ଭଲ ଅଛି ଟିକେ।
ଆଚ୍ଛା,
ତାପରେ ଏବେ ତ ସବୁ ମୋବାଇଲ, ହ୍ୱାଟ୍ସଅପ୍ ସବୁ ଏଇ ଜିନିଷ ସବୁ ଚାଲିଛି। ଆଉ ଗ୍ରିଟିଂସ୍ ବେପାର ତଥାପି ଗ୍ରିଟିଂସ୍ ବେପାର ଯେମିତି ଚାଲିବା କଥା ଚାଲିବ, ସବୁ ବର୍ଷ ଚାଲିବ, କାହିଁକିନା ଏଇ ତ ପରମ୍ପରା ରହିଛି ଆଗରୁ ନା।
ଆଗ ଭଳିଆ ଆଉ ଗ୍ରିଟିଂସ୍ ବିକ୍ରି ହଉନି।
ଆଗ ଭଳିଆ ଟିକେ କମିଯାଇଛି ଯାହାହେଲେ ବି, ଆଉ ମୋବାଇଲ ସକାଶେ ଏଇସବୁ କମିଯାଇଛି, ଆଗ ଅପେକ୍ଷା ଆଉ କମ୍ ଅଛି। ଆଉ ଜିନିଷ ଆମର ହଁ ସବୁ ପ୍ରକାର ବିକା ହେଉଛି। ଟିକେ ଛୋଟ ପିଲାଙ୍କ ଜିନିଷ ଟିକେ ବେଶୀ ବିକ୍ରି, ଏ ଜିନିଷର ଆଗ୍ରହ ଟିକେ ବଡ଼ମାନଙ୍କ ଟିକେ ଅଳ୍ପ, ଆଉ ଛୋଟ ପିଲାଙ୍କ ଟିକେ ବେଶୀ ବିକା ହେଉଛି।
କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ମିଳୁଛି?
ହଁ, ଟଙ୍କା ଯାହାହେଲେ ବି 3-4 ହଜାର ହେଉଛି, 2000 3000, ବଡ଼ିଆ ଦାଣ୍ଡରେ 2000, ଟିକେ ଗହଳି ହେଲେ 4-5 ହଜାର ହେଇଯାଉଛି। ଆଉ
ନାଇଁ, ଆପଣ କେତେ ଟଙ୍କାରୁ କେତେ ଟଙ୍କା ପର୍ଯ୍ୟନ୍ତ ଗ୍ରିଟିଂସ୍ ବିକୁଛନ୍ତି?
ଆଜ୍ଞା ଟଙ୍କାକରୁ ଷ୍ଟାର୍ଟ ଅଛି ଆଜ୍ଞା 300 ଟଙ୍କା ଯାଏଁ।
ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିରଠାରୁ ରଜାନହର ପର୍ଯ୍ୟନ୍ତ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଏହି ବ୍ୟାରିକେଡ୍ ଦେଇ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ ଓ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଭିଡ଼ ଜମୁଛି। ଶ୍ରଦ୍ଧାଳୁଙ୍କର ଶାନ୍ତି ଶୃଙ୍ଖଳା ତଥା ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୋଲିସ ଶୃଙ୍ଖଳା ତଥା ଟ୍ରାଫିକ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶିରୁଳି ମହାବୀର ଅଞ୍ଚଳ କପାସି ଗ୍ରାମରେ ଏକ ବଡ଼ ଦନ୍ତା ହାତୀଟି ଏକ ଗହୀର ମଧ୍ୟରେ ଫସି ଯାଇଥିଲା। ତାର ଗର୍ଜନ ଶୁଣି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଏପର୍ଯ୍ୟନ୍ତ ହାତୀଟିକୁ ଉଦ୍ଧାର କରିନାହାନ୍ତି। ଉଦ୍ଧାର କାର୍ଯ୍ୟ ଜାରି ଅଛି। ଆଗରୁ ସେଠାରେ ଲୋକେ କେବେ ହାତୀ ଆସିବା ଦେଖିନାହାନ୍ତି। ହାତୀଟି କେଉଁଠୁ ଆସିଛି କେହି ଏ ବିଷୟରେ ଜାଣିନାହାନ୍ତି। ଶିରୁଳି ମହାବୀର କାଳିକା ନୂଆପଡ଼ା ଗ୍ରାମର କପାସି ଅଞ୍ଚଳରେ ଏହି ଘଟଣାଟି ଘଟିଛି। ନୂତନ ଇଂରାଜୀ ବର୍ଷରେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଜାନୁଆରୀ 1 ରାତି 2ଟାରେ ଶ୍ରୀମନ୍ଦିରର ଦ୍ୱାରଫିଟା ସହ ମହାପ୍ରଭୁଙ୍କ ନୀତିକାନ୍ତି ଆରମ୍ଭ ହେବ। ତେବେ ଏହାକୁ ଦୃଢ଼ ବିରୋଧ କରିଛି ଅଖିଳ ଭାରତ ହିନ୍ଦୁ ମହାସଭା। ଏହାର ପ୍ରତିବାଦରେ ସଂଗଠନ ଶ୍ରୀମନ୍ଦିର ଆଗରେ ପ୍ରଶାସନ ବିପକ୍ଷରେ ବିକ୍ଷୋଭ କରିଛି। ସଂଗଠନ ଅଭିଯୋଗ କରିଛି, ଇଂରାଜୀ ନୂତନ ବର୍ଷ ପାଳନ ଆମ ସଂସ୍କୃତି ପରମ୍ପରା ନୁହେଁ। ତେବେ ପାଶ୍ଚାତ୍ୟ ପରମ୍ପରା ପାଇଁ ଜଗନ୍ନାଥଙ୍କ ନୀତିକାନ୍ତି ପରିବର୍ତ୍ତନ ଉଚିତ ନୁହେଁ। ନିଷ୍ପତ୍ତି ନେଇଥିବା ପ୍ରଶାସକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଜୋରଦାର ବିକ୍ଷୋଭ ହେବ ବୋଲି ସଂଗଠନ ଚେତାବନୀ ଦେଇଛି।
ଦେଖନ୍ତୁ, ପ୍ରଥମ ଆସି କହିବି, ପ୍ରଥମ କିଛି କହିବା ଆଗରୁ କହିବି ଜୟ ଜଗନ୍ନାଥ, କାହିଁକିନା ଜଗନ୍ନାଥ ପୀଠରେ ଛିଡ଼ା ହେଇଛି, ନିଜକୁ ସୌଭାଗ୍ୟ ମନେ କରୁଛି। ତ ଆଜି ଏଇଠି କହିବା ଯେ ନୂଆ ବର୍ଷ ଯେଉଁ ଏଟା ପାଳନ କରାହେଉଛି, ଯେଉଁ ବିଦେଶୀ ମାନଙ୍କର ଯେଉଁ ବିଦେଶୀ ସଂସ୍କାର ଯେଉଁଟା ଅଛି, ମୋର କହିବା କଥା ଜଗନ୍ନାଥ ଯିଏ ହେଉଛନ୍ତି ମାନେ ପୃଥିବୀ ବିଖ୍ୟାତ, ତାଙ୍କର ନୀତି କାଳକ୍ରମେ ହେଇ ଆସିଛି। ତେଣୁ ଆମର କହିବା କଥା ଯେ ବର୍ତ୍ତମାନ ରାତି 2ଟାରେ ଭଗବାନଙ୍କୁ ଉଠାଇ ତାଙ୍କୁ ଯେଉଁ କମର୍ସିଆଲ କରିକି ଭଗବାନଙ୍କର ନୀତିକୁ ଖଣ୍ଡନ କରି ଏଇ ଯେଉଁ ନୂଆ ବର୍ଷରେ ଏଇ ଯେଉଁ ଜିନିଷ କରାହେଉଛି, ଏଇଟା ବହୁତ ଖରାପ ଜିନିଷ। ଏଇଟା ଭଗବାନଙ୍କୁ କୌଣସି ସାଧାରଣ ମଣିଷ ବି ଏଟାକୁ ଟଲରେଟ୍ କରେନି। ଭଗବାନଙ୍କୁ ଯିଏକି ରକ୍ଷାକର୍ତ୍ତା, ଯିଏ ଦୈବ ବିଧାତା, ତାଙ୍କୁ ଏରକମ ଭାବରେ ରାତି 2ଟାରେ କବାଟ ଖୋଲି ତାଙ୍କ ନୀତିକୁ ଆଗରୁ କରି ତାଙ୍କୁ ଜଗାଇ ଏଇସବୁ ଜିନିଷକୁ ଆମେ ବହୁତ ଖଣ୍ଡନ କରୁଛୁ। ଏ ଜିନିଷ ବିଲକୁଲ ଭଲ ନୁହେଁ। ତେଣୁ ଏଇଟା ପ୍ରଶାସନ ବି ଦେଖିବା କଥା, ପ୍ରଶାସନ ବି ଏହାକୁ ଭାବିବା କଥା। ଏ ଜିନିଷ କେହି ବି ଆମେ ତେଣୁ ଅଖିଳ ଭାରତ ହିନ୍ଦୁ ମହାସଭାରୁ ଏହାର ପ୍ରତିବାଦ ଆମେ କରୁଛୁ।
शं नो भवत्वर्यमा शं न इन्द्रो बृहस्पतिः तु तत् नमस्ते वायो त्वमेव प्रत्यक्षं ब्रह्मासि त्वमेव प्रत्यक्षं ब्रह्म वदिष्यामि रतं वदिष्यामि सत्यं वदिष्यामि तन्मामवद्वक्तारमवतु अवतु माम् अवतु वक्तारम्। ॐ शान्ति शान्ति शान्तिः।
ରାଜ୍ୟର ଅନ୍ୟତମ ପ୍ରମୁଖ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରକୁ ଶ୍ରୀମନ୍ଦିର ଆଡୁ ଯାଇଥିବା ରାସ୍ତାରେ 56 ଛକଠାରୁ ଆଉ ବାମ ପଟକୁ ନଯାଇ ଆଗକୁ ସିଧାରେ କିଛି ବାଟ ଗଲେ ଦୃଷ୍ଟିଗୋଚର ହୁଏ ଅଦ୍ୱୈତ ବ୍ରହ୍ମ ଆଶ୍ରମ। ବାଲୁକା ବନ୍ତ ବା ବାଲି ପାହାଡ଼ ଉପରେ ପ୍ରତିଷ୍ଠିତ ଥିବା ଆଶ୍ରମଟି ଗିର୍ନାରୀ ବନ୍ତ ଭାବେ ପୁରୀ ସହରରେ ଜଣାଶୁଣା। ମାତ୍ର କିଛି ବର୍ଷ ପୂର୍ବେ ଝାଉଁ ଓ ଲଙ୍କା ଆମ୍ବର ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଓ ଗଧିଆ ବିଲୁଆ ଆଦି ହିଂସ୍ର ଜୀବଜନ୍ତୁଙ୍କ ଦ୍ୱାରା ପରିପୂର୍ଣ୍ଣ ଏହି ଅଞ୍ଚଳ ଏବେ ଜନବସତି ମଧ୍ୟରେ। ଏଠାରେ ପ୍ରାୟ 50 ବର୍ଷ ଧରି ତପସ୍ୟାରତ ଥିଲେ ଶ୍ରୀ ଶ୍ରୀ ଯୋଗେଶ୍ୱର ବ୍ରହ୍ମବିତ୍ ବରିଷ୍ଠ ଦିଗମ୍ବର ପରମହଂସ। କେହି କେହି ତାଙ୍କୁ ନାଗା ବାବା ତୋଟାପୁରୀ ତ କେହି କେହି ତାଙ୍କୁ ଲଙ୍ଗୁଳି ବାବା ଭାବରେ ସମ୍ବୋଧନ କରୁଥିଲେ। 1630 ମସିହାରେ ପଞ୍ଜାବର ଲୁଧିଆନା ଅଞ୍ଚଳରେ ଜନ୍ମଗ୍ରହଣ କରିଥିବା ବାବା ନିଜର ଜୀବନ କାଳରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ, ମହାବତାର ଗୋରଖନାଥ, ତୈଲଙ୍ଗ ସ୍ୱାମୀ ବାମାକ୍ଷେପା, ଶିରିଡ଼ିର ସାଇନାଥ, ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଆଦି ମହାପୁରୁଷଙ୍କ ସାକ୍ଷାତ ସାନ୍ନିଧ୍ୟରେ ଆସିଥିବା ବିଶ୍ୱାସ କରାଯାଏ। ସନାତନ ହିନ୍ଦୁ ଧର୍ମର ଅନ୍ୟତମ ପ୍ରମୁଖ ପରିବ୍ରାଜକ ତଥା ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କ ଆଧ୍ୟାତ୍ମିକ ଗୁରୁ କଲିକତା ଦକ୍ଷିଣେଶ୍ୱର ମଠର ବାବାଜୀ ଶ୍ରୀ ରାମକୃଷ୍ଣ ପରମହଂସଙ୍କୁ ବାବା ତୋତାପୁରୀ ଶିଷ୍ୟ ଭାବେ ଗ୍ରହଣ କରି ବେଦାନ୍ତର ମାର୍ଗ ଶିକ୍ଷାଦାନ କରିଥିବା ମଧ୍ୟ ବିଶ୍ୱାସ କରାଯାଏ। ଦଶନାମୀ ସମ୍ପ୍ରଦାୟର ନାଗାସାଧୁ ଶ୍ରୀ ତୋତାପୁରୀ ମହାରାଜ ପୁରୀର ଏହି ଗିର୍ନାରୀ ବନ୍ତରେ ତପସ୍ୟାରତ ଥାଇ 1961 ମସିହାରେ 331 ବର୍ଷ ବୟସରେ ଇଚ୍ଛା ମୃତ୍ୟୁରେ ସମାଧି ଗ୍ରହଣ କରିଥିଲେ। ଏହି ଦିବ୍ୟଭୂମି ବାବାଙ୍କ ଅବର୍ତ୍ତମାନରେ ମଧ୍ୟ ଆଜି ବି ଅତ୍ୟନ୍ତ ପବିତ୍ର। ଦୃଷ୍ଟି ପକ୍ଷରୁ ଆମର ଦର୍ଶକମାନଙ୍କ ନିମନ୍ତେ ଆମେ ଉପସ୍ଥାପନ କରୁଛୁ ଏହି ପ୍ରାମାଣିକ ଚଳଚ୍ଚିତ୍ର ତୋତାପୁରୀ ଆଶ୍ରମ।
ॐ जय शिव ओंकारा, प्रभु हरि शिव ओंकारा। ब्रह्मा विष्णु सदा शिव, ब्रह्मा विष्णु सदा शिव, अर्धांगी धारा। ॐ जय शिव ओंकारा। एकानन चतुरानन पंचानन राजे, हंसानन गरुडासन, वृषवाहन साजे। दो भुज चारु चतुर्भुज दश भुज ते सोहे, तीनों रूप निरखता,
पुरी महापुरुष बाबा है। वो 91 को, 1921 को वहाँ पर आया था और 1962 को वहाँ पर शरीर त्याग किया था। वो इच्छा मृत किया था, इच्छा मृत। बाबा का जो चार शरीर है, चार डिफरेंट रूप है। जब शून्यता के साथ जो पहुंच जाता है, इसका मुक्ति मिल जाता है।
ଆଶ୍ରମର ସଦସ୍ୟ ହେବାକୁ ହେଲେ ପ୍ରଥମେ ଆଗ ସେ ବାବାଙ୍କର ଭକ୍ତଟିଏ ହେଇଥିବ ବୋଲି ଆମର ଅନୁଭବ ହେବା ଦରକାର।
ଦୁଇ ପ୍ରକାର ଅଛି, ଗୋଟେ ଆଜୀବନ ବାର୍ଷିକ ସଭ୍ୟ, ଆଜୀବନ ସଭ୍ୟ।
ଏବଂ ଆମର ମଧ୍ୟ ଅତୀତରେ ବୈଦ୍ୟନାଥ ମିଶ୍ର, ପଣ୍ଡିତ ବୈଦ୍ୟନାଥ ମିଶ୍ର, ସେ ମଧ୍ୟ ଗୋଟେ ବେଦାନ୍ତ ଶିକ୍ଷା ଅନୁଷ୍ଠାନ କରିଥିଲେ। ତାର ସୁଯୋଗ ଆମେ ପାଇଲେ ଆମେ ମଧ୍ୟ ସେଇଟା ଗୋଟେ କରିବା ଲକ୍ଷ୍ୟ ଅଛି ଆମର।
ଚିନ୍ତା
ତାଙ୍କର ଯୋଉ ସାକାରରେ ବିଶ୍ୱାସ ନଥିଲା, ତାଙ୍କର ଅଦ୍ୱୈତ ସାଧନାରେ ମାନେ ସେ ନିଜେ ନିଜକୁ ଇଏ କରିଥିଲେ, ନିର୍ବିକଳ୍ପ ସମାଧି ଲାଭ କରିଥିଲେ। ସେଇ ଭକ୍ତି ଆଉ ସାକାରରେ ବିଶ୍ୱାସ ପାଇଁ ଶ୍ରୀ ଶ୍ରୀ ମା ଜଗଦମ୍ବାର ଏ ହେଉଛି କାର୍ଯ୍ୟ। ଏବଂ ଠାକୁର ରାମକୃଷ୍ଣଙ୍କର ଅଦ୍ୱୈତ ବ୍ରହ୍ମଜ୍ଞାନରେ ତାଙ୍କର ବି ଏଇ ଯୋଉ ସାକାରକୁ ଛାଡ଼ି ଅଦ୍ୱୈତ ପନ୍ଥାରେ ବ୍ରହ୍ମ ବସ୍ତୁକୁ ଲାଭ କରିବା ପାଇଁ ଦୁଇ ଜଣଙ୍କର ମିଳନ ସେ ଶ୍ରୀ ଶ୍ରୀ ମା ଜଗଦମ୍ବା ହିଁ କରିବେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।